ଲମ୍ବ ବିଷୟରେ। ସୋ ଧରାଯାଉ ଏଇଟା ପିଲା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ABC ଏକ ତ୍ରିଭୁଜ। ଗୋଟେ ତ୍ରିଭୁଜର ଆମେ ଲମ୍ବ ସେୟା କହିବା। କୌଣସି ଏକ ଟପିକ୍ କ'ଣ? ତ୍ରିଭୁଜର ଲମ୍ବ। ତ୍ରିଭୁଜର ଲମ୍ବ, ଲମ୍ବ କାହାକୁ କହିବା? ତ୍ରିଭୁଜର ଲମ୍ବକୁ ମଧ୍ୟ ଆମେ ଉଚ୍ଚତା ମଧ୍ୟ ଆମେ କହିପାରିବା, ଉଚ୍ଚତା ମଧ୍ୟ ଆମେ କହିପାରିବା। ତେବେ ABC ତ୍ରିଭୁଜରେ ଆମେ କେଉଁଟାକୁ ଲମ୍ବ କହିବା? ଲମ୍ବ ସେବାକୁ କହିବା ଯଦି ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ସର୍ବନିମ୍ନ ଦୂରତାକୁ ଆମେ ଲମ୍ବ କହିବା। ତେବେ ଗୋଟେ କୌଣସି ଏକ ତ୍ରିଭୁଜର ସମ୍ମୁଖୀନ ବାହୁ, କୌଣସି ଏକ ତ୍ରିଭୁଜର ଗୋଟିଏ କୌଣିକ ବିନ୍ଦୁରୁ, ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ, ଏର ଶୀର୍ଷବିନ୍ଦୁ କିଏ? ଏ ଯଦି ଏ ଶୀର୍ଷବିନ୍ଦୁ ହୁଏ, ତାର ସମ୍ମୁଖୀନ ବାହୁ କିଏ? BC। ତେବେ ସମ୍ମୁଖୀନ ବାହୁ BC ପ୍ରତି ଯଦି ଆମେ କ'ଣ କରିବା, ସର୍ବନିମ୍ନ ଦୂରତା, ଏଠି ମଧ୍ୟ ଦୂରତା ଠିକ୍ ଅଛି, ଏଠି ମଧ୍ୟ ଦୂରତା ଠିକ୍ ଅଛି, ହେଲେ ସବୁଠୁ ସର୍ବନିମ୍ନ ଦୂରତାକୁ ଆମେ ଲମ୍ବ କହିବା। ଧରାଯାଉ ଡି ନେବା। ତେବେ AD ହେଉଛି କ'ଣ ନା AD BC ବାହୁ ପ୍ରତି ଲମ୍ବ ଅଟେ, ଲମ୍ବ ଅଟେ, ଲମ୍ବ ଅଟେ। ତେଣୁ ଆକୁ ଆମେ ଗାଣିତିକ ଭାଷାରେ ମଧ୍ୟ ଲେଖିପାରିବା ଯେ AD perpendicular to BC। ଗୋଟିଏ ତ୍ରିଭୁଜରେ ତିନୋଟି ଲମ୍ବ ଥାଏ, ସେଇଭଳି ଇଏ ଗୋଟେ ଲମ୍ବ। ସେଇଭଳି ଆମେ ଯଦି ବି ବିନ୍ଦୁରୁ AD ପ୍ରତି ମଧ୍ୟ ଆମେ ଲମ୍ବ ଅଙ୍କନ କରିପାରିବା। ସେଇଭଳି ସି ବିନ୍ଦୁରୁ ଆମେ AB ପ୍ରତି ମଧ୍ୟ ଆମେ ଲମ୍ବ ଅଙ୍କନ କରିପାରିବା, AB ପ୍ରତି ମଧ୍ୟ ଆମେ ଲମ୍ବ ଅଙ୍କନ କରିପାରିବା। ତେଣୁ ଲମ୍ବ ସଦାବେଳେ ଏଠି ସବୁବେଳେ 90 ଡିଗ୍ରୀ ପିଲାମାନେ ହେବ। ସୋ ଇଏ ଥିଲା ତ୍ରିଭୁଜର ଲମ୍ବ। ତେବେ ଏହାକୁ ମଧ୍ୟ ଆମେ ଉଚ୍ଚତା ମଧ୍ୟ କହିପାରିବା, ଉଚ୍ଚତା ମଧ୍ୟ ଆମେ କହିପାରିବା। ତେଣୁ କ'ଣ ଜାଣିଲେ? କୌଣସି ଏକ ତ୍ରିଭୁଜର ତାର କୌଣସି ଶୀର୍ଷବିନ୍ଦୁରୁ ତାର ସମ୍ମୁଖୀନ ବାହୁ ପ୍ରତି ସର୍ବନିମ୍ନ ଦୂରତାକୁ ଆମେ ଲମ୍ବ କହିବା। ଲମ୍ବର ଗୋଟେ ତ୍ରିଭୁଜର ତିନୋଟି ଲମ୍ବ, ଲମ୍ବର ମିଳିତ ବିନ୍ଦୁକୁ ଲମ୍ବ ବିନ୍ଦୁ କୁହାଯାଏ, ବିନ୍ଦୁ କୁହାଯାଏ। ଓକେ ପିଲାମାନେ, ତାହେଲେ ଆମେ ଲମ୍ବ ବିଷୟରେ ଏ ଭିଡ଼ିଓରେ ଜାଣିଲେ। କିନ୍ତୁ ମଧ୍ୟମା କ'ଣ? ତ୍ରିଭୁଜର ମଧ୍ୟମା କ'ଣ ନା ମଧ୍ୟମା ସେଭଳି ଗୋଟେ ABC ଏକ ତ୍ରିଭୁଜ, ABC ଏକ ତ୍ରିଭୁଜ। ତେବେ ତ୍ରିଭୁଜର ମଧ୍ୟମା କାହା କହିବା? କୌଣସି ଏକ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁ, ଧରାଯାଉ ଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ, ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ, ତାହେଲେ BC ର ମଧ୍ୟବିନ୍ଦୁ ହେଲା କେତେ? ଧରାଯାଉ ଡି। ତେବେ ମଧ୍ୟବିନ୍ଦୁକୁ ଯେଉଁ ରେଖାଖଣ୍ଡ ଯୋଗ କରେ, ସଂଯୋଗ କରେ, ତାହାକୁ ମଧ୍ୟମା କୁହାଯିବ। ତେବେ ଶୀର୍ଷ ବିନ୍ଦୁରୁ କୌଣସି ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହିବା। ତେବେ ବୁଝିପାରୁଥିବ ଲମ୍ବ ଏବଂ ମଧ୍ୟମା ଭିତରେ କ'ଣ ପାର୍ଥକ୍ୟ। ସେଇଭଳି ମଧ୍ୟ ଗୋଟେ ତ୍ରିଭୁଜର ତିନୋଟି ମଧ୍ୟମା ରହିଛି। ସେଭଳି ବି ବିନ୍ଦୁରୁ ମଧ୍ୟ ଆମେ କ'ଣ କରିପାରିବା? AC ର ମଧ୍ୟବିନ୍ଦୁକୁ ନେଇଯିବା, ଏଇଟା ମଧ୍ୟମା। ସେଇଭଳି ଆମେ ସି ବିନ୍ଦୁରୁ କ'ଣ କରିବା ନା ସି ବିନ୍ଦୁରୁ ଆମେ ମଧ୍ୟ ଏ ବିର ମଧ୍ୟବିନ୍ଦୁ ଯୋଗ କରିବା। ସି ର ସମ୍ମୁଖୀନ ବାହୁ କିଏ ସେ ନା AB। ତେବେ ଏ ବିର ମଧ୍ୟବିନ୍ଦୁକୁ ସି ସହିତ ଯୋଗ କରିବାକୁ ମଧ୍ୟମା କହିବା। ତେବେ এই ତିନୋଟି ମଧ୍ୟମାର ମିଳିତ ବିନ୍ଦୁ କୁହାଯାଏ ଭର କେନ୍ଦ୍ର, ଭର କେନ୍ଦ୍ର। ଭିଡ଼ିଓଟି ଛୋଟ ପିଲାଙ୍କ ପାଇଁ ଥିଲା, ସପ୍ତମ, ଅଷ୍ଟମ, ନବମ ପିଲାମାନଙ୍କ ପାଇଁ ଥିଲା। ଦଶମ ଶ୍ରେଣୀରେ ମଧ୍ୟ ମଧ୍ୟମା ବିଷୟରେ ଆଲୋଚନା କରାଯାଇଛି। ପିଲାମାନେ, ମୁଁ ଆଶା କରୁଛି ଏ ଭିଡ଼ିଓରେ ତ୍ରିଭୁଜର ଲମ୍ବ ଏବଂ ମଧ୍ୟମା ବିଷୟରେ ତୁମର କନସେପ୍ଟ କ୍ଲିୟର ହେଇଥିବ। ତେବେ ପିଲାମାନେ, ଯଦି କେବେ କିଛି କହିଥିବି, ଯଦି କେବେ କିଛି ଭୁଲ ହେଇଥିବ, ପିଲାମାନେ କ୍ଷମା କରିଦେବ। Thanks for your watching. ମୋ ଭିଡ଼ିଓଟିକୁ ଦେଖିଲେ ଆଉ ଲାଇକ୍ ଓ ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପିଲା ଇଣ୍ଟରେଷ୍ଟ କରିବି। Thanks for your watching.